ସୁନ୍ଦରଗଡ ମହାସମରରେ ପୁଣି ଓହ୍ଲାଇବେ କି ଜୁଏଲ୍? ନା ସେନାପତି ବଦଳାଇବ ବିଜେପି? ମେଣ୍ଟ ହେଲେ ବିଜେଡି ନେବ କି ସୁନ୍ଦରଗଡ? ଦିନେ ଥିଲା କଂଗ୍ରେସର ଗଡ଼, ଏଥର କାହାକୁ ସିପାହୀ କରିବ ହାତ? ସୁନ୍ଦରଗଡ ମଇଦାନରେ କିଏ ମାରିବ ବିଜୟର ଗୋଲ? 24 ସମର ପାଇଁ ସୁନ୍ଦରଗଡ ପ୍ରସ୍ତୁତ। ଗତ 5 ବର୍ଷ ଧରି ଗ୍ରାଉଣ୍ଡରେ ହୋମୱାର୍କ କରିଛନ୍ତି ତିନି ଦଳ। ବିଜୟ ରେକର୍ଡ ଦେଖିଲେ ଆଦିବାସୀ ବହୁଳ ସୁନ୍ଦରଗଡ ଲୋକସଭା ଆସନରେ ଆଜି ଯାଏଁ ଜିତିନାହିଁ ବିଜେଡି। 7 ଥର ବାଜି ମାରିଛି କଂଗ୍ରେସ ତ 5 ଥର ବିଜେପିରୁ ଜିତିଛନ୍ତି ଜୁଏଲ୍ ଓରାମ। ତେଣୁ 24 ଲଢ଼େଇ ଜୋରଦାର ହେବ। ସୁନ୍ଦରଗଡ଼ ଲୋକସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ ଦବଦବା ରହିଛି। ତିନିଥର ସାଂସଦ ଓ ଦୁଇଥର କେନ୍ଦ୍ରମନ୍ତ୍ରୀ ହୋଇଥିବା ଜୁଏଲଙ୍କୁ ପୁଣି ବିଜେପି ମଇଦାନକୁ ଓହ୍ଲାଇବ କି? 2019ରେ 2 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପଞ୍ଚମ ଥର ପାଇଁ ସାଂସଦ ହୋଇଥିଲେ ଜୁଏଲ୍। ତାଙ୍କୁ 5 ଲକ୍ଷରୁ ଅଧିକ ଭୋଟ ମିଳିଥିବା ବେଳେ ବିଜେଡିର ସୁନୀତା ବିଶ୍ୱାଳ 2,76,000 ଭୋଟ ପାଇଥିଲେ। ଜୁଏଲଙ୍କୁ ମଧ୍ୟପ୍ରଦେଶ ଫର୍ମୁଲାରେ ବିଧାନସଭା ନିର୍ବାଚନ ଲଢ଼ାଇବା ତଥା ରାଜ୍ୟପାଳ କରିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ଶୁଣାଯାଉଛି, ପୁଣି ବିଜେପି ଜୁଏଲ ଓରାମଙ୍କୁ ରିପିଟ୍ କରିପାରେ। ମେଣ୍ଟ ହେଲେ ବିଜେଡି ନେବ କି ସୁନ୍ଦରଗଡ଼ ଆସନ? ଗତଥର ସୁନୀତା ବିଶ୍ୱାଳଙ୍କ ଶୋଚନୀୟ ପରାଜୟ ପରେ ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଦିଲ୍ଲୀପ କେବଳ ସୁନ୍ଦରଗଡ଼ ନୁହେଁ, ରାଜ୍ୟ ହକିର ଚେହେରା। ରାଉରକେଲାରେ ଅନ୍ତର୍ଜାତୀୟ ଷ୍ଟାଡିୟମ ସାଙ୍ଗକୁ ହକି ବିଶ୍ୱକପ୍ ଆୟୋଜନର ଶ୍ରେୟ ନେବାକୁ ଚାହିଁବ ବିଜେଡି। ଏଭଳି ସ୍ଥିତିରେ ଦିଲ୍ଲୀପ ସବୁଠୁ ବେଷ୍ଟ ବେଟ୍ ହୋଇପାରନ୍ତି। ସେପଟେ ଅନ୍ତର୍ଜାତୀୟ ହକି ତାରକା ପ୍ରବୋଧ ତିର୍କୀ କଂଗ୍ରେସରେ ମିଶିବା ପରେ ତାଙ୍କୁ କଂଗ୍ରେସ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। 2019 ତଥ୍ୟ ଅନୁସାରେ ସୁନ୍ଦରଗଡ଼ ଲୋକସଭା ଆସନରେ ମୋଟ ଭୋଟର 14,10,532। ଏହା ମଧ୍ୟରୁ 51% ଆଦିବାସୀ ଭୋଟ। ତେଣୁ ତିନି ଦଳ ଆଦିବାସୀ ଚେହେରାକୁ ଗୁରୁତ୍ୱ ଦେବେ। ଜୁଏଲ ହିନ୍ଦୁତ୍ୱକୁ ପ୍ରତିନିଧିତ୍ୱ କରୁଛନ୍ତି ତ ଖ୍ରୀଷ୍ଟିଆନ ଭୋଟ ବ୍ୟାଙ୍କ ହାତେଇ ପାରନ୍ତି ଦିଲ୍ଲୀପ ତିର୍କୀ। ଆଦିବାସୀ ବହୁଳ ସୁନ୍ଦରଗଡ଼ର ଖଣି, ଭିତ୍ତିଭୂମି ବିକାଶ, ଜୀବନ ଜୀବିକା ବି ବଡ଼ ପ୍ରସଙ୍ଗ। ବିକାଶର ବିଶ୍ୱାସ ଦେଇ ବିଜେଡି ପ୍ରାର୍ଥୀ ଓହ୍ଲାଇପାରେ ତ ବିଜେପି ଦେବ ମୋଦିଙ୍କ ଗ୍ୟାରେଣ୍ଟି। ତେବେ ମେଣ୍ଟ ହେଲେ ବିଜେପି ଖାତାକୁ ସୁନ୍ଦରଗଡ଼ ଯିବା ସମ୍ଭାବନା ଅଧିକ। ସେପଟେ କଂଗ୍ରେସ ନିଜ ପୁରୁଣା ଗଡ଼ ହାତାଇବାକୁ ଉଦ୍ୟମ କରିବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।